ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ ଭାରତ ସହିତ ନିଜର ସମ୍ପର୍କକୁ ପ୍ରମାଣିତ କରି ଦେଖାଇଦେଲା। S-400 ପରେ ଦେଲା ଆଉ ଏକ ଖୁସି ଖବର। ପୁଟିନଙ୍କର ଘୋଷଣା ଶୁଣି ପାକିସ୍ତାନ ମଧ୍ୟ ଚିନ୍ତାରେ। ଆଜ୍ଞା ହଁ, ରୁଷ ଭାରତକୁ S-400 ଦେଇ ଚୀନ ଏବଂ ପାକିସ୍ତାନର ମୁହଁକୁ ପୁରା ବନ୍ଦ କରିଦେଇଛି। ପାକିସ୍ତାନ ପ୍ରତ୍ୟେକ ଦିନ ପରମାଣୁ ଆକ୍ରମଣ କରିବାର ଧମକ ଦେଉଥିଲା, ଆଉ ଚୀନ ମଧ୍ୟ ନିଜର ବମ୍ ମାଧ୍ୟମରେ ପ୍ଲେନ୍କୁ ଉଡ଼େଇବାର ଧମକ ଦେଉଥିଲା। କିନ୍ତୁ ରୁଷ ଭାରତକୁ S-400 ଭଳି ଯୋଦ୍ଧା କ'ଣ ଦେଲା ଯେ ଚୀନ ଓ ପାକିସ୍ତାନ ଅନେଇକି ରହିଗଲେ। ଏବେ ଭାରତର ଏହି ଶିକାରୀ ଚୀନ ଓ ପାକିସ୍ତାନ ପରମାଣୁ ବମ୍କୁ ଆକାଶ ଉପରେ ହିଁ ମାରିକି ଗଡ଼େଇଦେବ। ଦର୍ଶକ ବନ୍ଧୁ, ରୁଷ ଓ ଇସ୍ରାଏଲ ଭାରତର ଘନିଷ୍ଠ ବନ୍ଧୁ ଅଟନ୍ତି। ରୁଷ କେବେ କେବେ ଅନ୍ତରାଷ୍ଟ୍ରୀୟ ଚାପରେ ଆସି ଭାରତ ଉପରେ ରାଗିଯାଏ, କିନ୍ତୁ ତାର ରାଗ ବେଶୀ ଦିନ ଯାଏ ରୁହେନି। ନିକଟରେ ଭାରତ କ୍ୱାଡରେ ସାମିଲ ହେଇ ଚୀନର ଝାଳକୁ ବୁହାଇ ଦେଇଥିଲା। କ୍ୱାଡରେ ଭାରତ ସହିତ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ରହିଛି। ଭାରତର ଏହି କାମରେ ରୁଷ ପୂରାପୂରି ରାଗିଯାଇଛି। ଏହା ସହିତ ଭାରତ ପାଇଁ ଦୁଇଟି ପଦକ୍ଷେପ ନେଇଛି। ପ୍ରଥମଟି ହେଉଛି, ଆଫଗାନିସ୍ତାନର ଶାନ୍ତି ପ୍ରକ୍ରିୟାରେ ସେ ଭାରତକୁ ଦୂରେଇକି ରଖିଛି। ଭାରତ ବାହାରେ ରହିକି ମଧ୍ୟ ଆଫଗାନିସ୍ତାନକୁ ସବୁ ପ୍ରକାରର ସାହାଯ୍ୟ କରୁଛି, ଯାହାର ପ୍ରଶଂସା ଆଫଗାନିସ୍ତାନର ଲୋକମାନେ, ଏହା ସହିତ ଆମେରିକା ନିଜେ ମଧ୍ୟ କରିସାରିଛି। ସେଇଠି ରୁଷ ଭାରତ ପାଇଁ ଆଉ ଏକ ପଦକ୍ଷେପ ନେଇଛି, ଆଉ ତାହା ହେଉଛି ପାକିସ୍ତାନର ପିଏମ୍ ଇମ୍ରାନ ଖାନଙ୍କ ସହିତ ଫୋନରେ କଥା ହେବା ଆଉ ତାଲିବାନ ପାଇଁ ଚୀନ ସହିତ ସିକ୍ରେଟ ମିଟିଂ କରିବା। ରୁଷର ଏହି କାମ ଭାରତ ବିରୁଦ୍ଧରେ ଥିଲା। ରୁଷ ଓ ଭାରତ ଭିତରେ ଏହି ଛୋଟ ମୋଟ ଟଣାଟଣି ଦେଖିକି ପାକିସ୍ତାନ ଆଉ ଚୀନ ଖୁସିରେ ଉଛୁଳିବାକୁ ଲାଗିଥିଲେ। ତେବେ ଏହାରି ଭିତରେ ରୁଷ ଦେଇଛି ଭାରତକୁ ଏକ ଖୁସି ଖବର। ଭାରତକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି S-400 missile system। ରୁଷ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ଭାରତକୁ ଯୋଗାଇବା ଆରମ୍ଭ କରିଦେଇଛି। ଏହି ସିଷ୍ଟମର ପ୍ରଥମ ୟୁନିଟ୍ ଚଳିତ ବର୍ଷ ଶେଷ ସୁଦ୍ଧା ନିୟୋଜିତ କରାଯାଇପାରେ। ଏହି ଏୟାର ଡିଫେନ୍ସ ସିଷ୍ଟମର କ୍ଷମତାର ଅନୁମାନ ଆପଣମାନେ ଏଥିରୁ ଲଗାଇ ପାରିବେ ଯେ ଏହା ଶତାଧିକ କିଲୋମିଟର ଦୂରରୁ ଶତ୍ରୁ ପକ୍ଷର ମିଜାଇଲକୁ ନିମିଷେକେ ଧ୍ୱଂସ କରିପାରିବ। ବର୍ତ୍ତମାନ ଏହି ମିଜାଇଲ ସିଷ୍ଟମର ସରଞ୍ଜାମ ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ତେବେ Federal Service for Military Technical Corporation ନିର୍ଦ୍ଦେଶକ ଦମିତ୍ରି ସୁଗେଭ ଦୁବାଇରୁ ଏୟାର ଶୋରେ କହିଛନ୍ତି, ରୁଷ ଭାରତକୁ S-400 air defence missile ସିଷ୍ଟମର ଯୋଗାଣ ଆରମ୍ଭ କରିଦେଇଛି। ରୁଷ ସରକାରଙ୍କର ମୁଖ୍ୟ ପ୍ରତିରକ୍ଷା ରପ୍ତାନ ନିୟନ୍ତ୍ରଣ ସଂଗଠନ ଭାରତୀୟ ପ୍ରତିରକ୍ଷା ଇଣ୍ଡଷ୍ଟ୍ରି ମଧ୍ୟ ସୂଚନା ଦେଇଛି ଯେ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମର ପାର୍ଟ ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଏହାକୁ ପ୍ରଥମେ ପଶ୍ଚିମ ସୀମା ନିକଟସ୍ଥ କୌଣସି ଏକ ସ୍ଥାନରେ ମୁତୟନ କରାଯିବ। ତେବେ ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗର ସୂତ୍ର ଅନୁଯାୟୀ ବାୟୁ ପ୍ରତିରକ୍ଷା ପ୍ରଣାଳୀର ସରଞ୍ଜାମ ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଏହାକୁ ପ୍ରଥମେ ପଶ୍ଚିମ ସୀମା ନିକଟସ୍ଥ ସ୍ଥାନରେ ମୁତୟନ କରାଯିବ, ଯେମିତିକି ପଶ୍ଚିମ ଓ ଉତ୍ତର ସୀମା ଦୁଇ ଭାଗରେ ପାକିସ୍ତାନ ଏବଂ ଚୀନର ବିପଦର ମୁକାବିଲା କରାଯାଇପାରିବ। ଏହି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଭାରତ ଓ ରୁଷ ମଧ୍ୟରେ 35,000 କୋଟି ଟଙ୍କାର ଚୁକ୍ତି ମଧ୍ୟ ହୋଇଛି। ଏହି ଚୁକ୍ତି ଆଧାରରେ 400 କିଲୋମିଟର ବାୟୁ କ୍ଷେତ୍ର ପରିଧିରେ ମୁକାବିଲା ପାଇଁ ଭାରତକୁ 5 ସ୍କ୍ୱାଡ୍ରନ ମିଳିବ। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ସ୍କ୍ୱାଡ୍ରନର ସମସ୍ତ ଯୋଗାଣ ପୂରା ହେବାର ଆଶା କରାଯାଉଛି। ତେବେ ସୂତ୍ର ଅନୁଯାୟୀ ଉପକରଣକୁ ଜଳପଥ ଏବଂ ଆକାଶ ମାର୍ଗ ଦେଇ ଭାରତକୁ ଅଣାଯାଉଛି। ଦେଶରେ ପ୍ରଥମ ସ୍କ୍ୱାଡ୍ରନର ମୁତୟନ ପରେ ବାୟୁସେନା ଦେଶ ଭିତରେ ନିଜ କର୍ମଚାରୀଙ୍କ ପ୍ରଶିକ୍ଷଣ ପାଇଁ ସମ୍ବଳ ଉପଲବ୍ଧ କରାଇବା ସହିତ ପୂର୍ବାଞ୍ଚଳ ସୀମାରେ ମଧ୍ୟ ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିପାରିବ। ତେବେ ଭାରତୀୟ ବାୟୁସେନାର କିଛି ଅଧିକାରୀ ଏବଂ କର୍ମୀ S-400ର ସଞ୍ଚାଳନ ପାଇଁ ରୁଷଠାରୁ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। S-400 missile system ଚାରି ଅଲଗା ଅଲଗା ମିଜାଇଲରେ ସଜ୍ଜିତ ଅଟେ, ଯାହା ଶତ୍ରୁର ବିମାନ, ବାଲାଷ୍ଟିକ୍ ମିଜାଇଲ ଏବଂ AWSCS ବିମାନକୁ କ୍ରମଶଃ 400 କିଲୋମିଟର, 250 କିଲୋମିଟର, 120 କିଲୋମିଟର ଏବଂ 40 କିଲୋମିଟର ଦୂରରୁ ଧ୍ୱସ୍ତ କରିପାରିବ। ତେବେ ସୂତ୍ର ଅନୁଯାୟୀ, ରୁଷ ସହିତ ଏହି ଚୁକ୍ତିକୁ ନେଇ ଅଧିକ ବିଚାର ବିମର୍ଶ କରିବା ପରେ ଭାରତ ପ୍ରାୟ 1 ଅରବ ଡଲାର କମ୍ କରିବାକୁ ସକ୍ଷମ ହୋଇଛି। ରୁଷର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରୁଷ ଭାରତକୁ S-400 ପୃଷ୍ଠଭୂମି ଟୁ ଏୟାର ମିଜାଇଲ୍ ସିଷ୍ଟମ ବିତରଣ ଆରମ୍ଭ କରିଛି, ଯାହାକି ସାମରିକ ବୈଷୟିକ ସହଯୋଗ ପାଇଁ ରୁଷର ନିର୍ଦ୍ଦେଶକ ଡିମିଟ୍ରି ସୁଗାଏଭ ସ୍ପୁଟନିକ୍ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଏହି ଯୋଜନା ଅନୁଯାୟୀ ବିତରଣ ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏହାଦ୍ୱାରା ଭାରତ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇପାରିବ? ଚୀନ ଏବଂ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଭାରତ ପାଇଁ ଏହି ମିଜାଇଲ୍ ନିହାତି ଆବଶ୍ୟକ କି? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।